ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟା ମାଛ ଫ୍ରାଏ ବନେଇବା। ଏ ରେସିପିଟିକୁ ଆପଣ ଏମିତି ଷ୍ଟାର୍ଟର ଭାବରେ ଖାଇପାରିବେ, ନହେଲେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ 500 ଗ୍ରାମର ଗୋଟେ ଗୋଟା ମାଛ ନେବା। ମୁଁ ଏଇଠି ତାଲପିଆ ମାଛ ନେଇଛି। ଆପଣ ଚାହିଁଲେ ରୋହି ମାଛ କିମ୍ବା ଭାକୁର ମାଛରେ ବନେଇ ପାରିବେ, କିନ୍ତୁ ଟିକେ ଛୋଟ ମାଛ ନେଲେ ହିଁ ଏଇଟା ଭଲ, ଇଜିଲି ଆପଣ ଏଇଟା ଫ୍ରାଏ କରିପାରିବେ। ଏବେ ଆମେ ମାଛରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସହିତ ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏଥିରେ ଫାଳେ ଲେମ୍ବୁର ରସ ଦେଇ ଆକୁ ଭଲ ଭାବରେ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିବା। ତ ଦେଖନ୍ତୁ, ଏମିତି ମାଛରେ ଆମେ ଭଲ ଭାବରେ ଲେମ୍ବୁ, ହଳଦୀ ଆଉ ଲୁଣକୁ ଲଗେଇ ନେବା। ତ ମାଛରେ ଆମେ ଯେଉଁ କଟ୍ ଦେଇଛେ, ସେଥିରେ ମଧ୍ୟ ଆମେ ଭଲ ଭାବେ ଲୁଣ, ହଳଦୀ ଆଉ ଲେମ୍ବୁ ଦେଇଦେବା, ଯାହାଦ୍ୱାରା ଏଇଟା ପୁରା ଭିତର ପର୍ଯ୍ୟନ୍ତ ଯିବ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ଆମେ ଏଠି କର୍ଣ୍ଣଫ୍ଲୋର୍ ନେବା, ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ନେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଆପଣ ବେସନ ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେବା, ଅଳ୍ପ ହଳଦୀ ଗୁଣ୍ଡ ନେବା, ଆଉ ଏଠି ମାଛର କିମ୍ବା ଚିକେନର ତନ୍ଦୁରୀ ମସଲା ଆମେ ନେବା। ତା ସହିତ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ନେବା, ଦୁଇଟି ଛୋଟ ଚାମଚ ଆମେ ଏଥିରେ ସୋରିଷ ତେଲ ଦେଇଦେବା, ଆଉ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ଆମେ ମିକ୍ସ କରିନେବା। ତ ଆଟ୍ ଏ ଟାଇମ୍ ଆମେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର୍ ବନେଇବା। ଏବେ ଆମେ ବ୍ୟାଟରରେ ଆଉ ଟିକେ ପାଣି ଆଡ଼୍ କରିବା। ଆମେ ଏଟାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି, ଏମିତି ବନେଇବା ଯେମିତି ମାଛ ଦେହରେ ଏଇଟା ଭଲ ଭାବେ ଲାଖିକି ରହିବ। ତ ଏବେ ଆମର ବ୍ୟାଟର ରେଡ଼ି ହେଇସାରିଛି, ୟାକୁ ଭଲ ଭାବେ ମାଛ ଦେହରେ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼୍ ଆଉ ପେଟ ଭିତରେ ମଧ୍ୟ ଦେଇକି ଭଲ ଭାବେ ମସଲାକୁ ଲଗେଇ ନେବି। ତ ଏବେ ମୁଁ ଭଲ ଭାବେ ମାଛରେ ମସଲାଟା ଲଗେଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଆପଣ ଚାହିଁଲେ ୟାକୁ ତାୱା ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଠି ଡିପ୍ ଫ୍ରାଏ କରିନେଉଛି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବେ ଲାଲ ହେବା ପାଇଁ 10 ମିନିଟ୍ ଛାଡ଼ିବା। ତ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଆମେ ୟା ଉପରେ ତେଲ ଦେଇଦେବା, ଯାହାଦ୍ୱାରା ଉପର ପର୍ସନଟା ମଧ୍ୟ ଟିକେ ଟିକେ ସିଝିଯିବ। ତ ଆମର ତଳ ସାଇଡ଼୍ ବଢ଼ିଆ ଭାବରେ ଲାଲ ହେଇ ଆସିଲାଣି, ୟାକୁ ଓଲଟେଇ ନେବା। ତ ଆପଣ ଉପରୁ ଦେଖି ଜାଣିପାରୁଥିବେ, ଏଇଟା ଉପରୁ ପୁରା କ୍ରିସ୍ପି ଆଉ ବଢ଼ିଆ ଲାଲ କଲର୍ ଆସିସାରିଛି। ଆରପଟ ସାଇଡ଼୍କୁ ମଧ୍ୟ 10 ମିନିଟ୍ ପାଇଁ ଆମେ ଛାଡ଼ିବା। ତ ଏବେ ଆମର ଦୁଇପଟ ସାଇଡ଼୍ ବଢ଼ିଆ ଭାବରେ କ୍ରିସ୍ପି ଲାଲ ହେଇସାରିଛି। ୟାର ମଝି ପର୍ସନଟା ସିଝିବା ପାଇଁ ଆମେ ଦୁଇଟା ଚାମଚ ସାହାଯ୍ୟରେ ୟାକୁ ଏମିତି କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିବା। ଯେହେତୁ ମାଛଟା ବଡ଼ ଅଛି, ଲାଞ୍ଜ ପର୍ସନଟା ମଧ୍ୟ ଫ୍ରାଏ ହେବା ପାଇଁ ଟିକେ ମାଛକୁ ସାଇଡ଼୍ କରିକି ଛାଡ଼ିବା। ତ ଏବେ ଆମର ଗୋଟା ମାଛ କ୍ରିସ୍ପି ଫ୍ରାଏ ପୁରାପୁରି ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମାଛଟା ଉପରୁ କେତେ କ୍ରିସ୍ପି ଅଛି, ଭିତରୁ ମଧ୍ୟ ଏଇଟା ପରଫେକ୍ଟଲି କୁକ୍ ହେଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ। ତ ଏବେ ଆମର ଗୋଟା ମାଛ ଫ୍ରାଏ ବିଲକୁଲ ରେଡ଼ି ହେଇସାରିଛି। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।